ଏଠି ତ ସାରିଗଲାଣି। ଇଏ ଯେ ଅନାଲ, ଏଟା କଣଟା?
ବୁଦ୍ଧି।
ଆଲୋ ହାଏ, ନମସ୍ତେ, ଭଲ ଥିବେ ସମସ୍ତେ। ଆଜି ଦେଖିପାରୁଛନ୍ତି, ସାନ ଭାଇକି ଧରିକି ଆସିକି ଭିଡିଓ କରୁଛି। ଏଇଟା ହଉଛି ଫାଷ୍ଟ ରଜର ଭିଡିଓ ଏଇଟା, କିନ୍ତୁ ପଢିବ ଯାଇକି ଶେଷ ରଜକୁ। ଆଉ ଆଜି ମୋ ସାନ ଭାଇକି ତା ଭିଡିଓ ଧରି କରିବି କରିବି ବୋଲିକି ଚୈତ୍ର ମାସ ଗଲା, ବୈଶାଖ ମାସ ଗଲା, ଗୋଟେ ଜ୍ୟେଷ୍ଠ ଗଲା, ଆଉ ଗୋଟେ ଜ୍ୟେଷ୍ଠ ବର୍ତ୍ତମାନ ଆସିଲା। ରଜରେ ଆଜି କୁଣିଆ ଆସିଲା, ତାକୁ ଧରି ଭିଡିଓ କରିବାକୁ ଆସିଲି। ଆପଣମାନେ ଜାଣିପାରୁଥିବେ ମୁଁ କଣ ଆଜି ଆଣିଛି ରଜରେ। ପଖାଳ ଭାତ। ସିଏ ଆଣିଛି ଗରମ ଭାତ, ମୁଁ ପଖାଳ ଖାଇପାରିବି, ଏଟା ଗରମ ଖାଇପାରିନି। ଇଏ ହେଲା ଚିଙ୍ଗୁଡ଼ି ତରକାରୀ, ଇଏ ହେଲା ଚୁନା ମାଛ, ଆଉ ତାର ଆଉ ଗୋଟେ ଆଇଛି ଡାଲି। ଆଉ ମୋ ଭାଇଟା ଆସିଲେ କଣ ପାଇଁ ବର୍ଷା ହଉଛି?
ବର୍ଷା ଆସିଲାଣି, ଜଲ୍ଦି।
କଣ ପାଇଁ ହଉଛି କହିଲୁ?
କାହିଁକି ବର୍ଷା ହଉଛି?
କାହିଁକି ହଉଛି?
ଭଣଜାହାରକୁ ମାମୁଁ ଆସିଲେ ଘଡଘଡି ଚଡଚଡି ବର୍ଷା ଆସେ।
ଏମତ କଥା?
ଆଉ କଣ?
ୟାକୁ ଦିଥର ଆଣିକି ମଝିରେ ବସେଇଲୁ। ଆପଣ ତ ଦେଖିଥିବେ, ମୋ ସାନ ଭାଉଜ ହେଲେ ବଇଥିଲା, ତା ସବୁ ଧରିକି ଏକାନି ଭାତ ତମ ଧରି ଧାଇଁଲୁ। ପୁଣି ବର୍ତ୍ତମାନ ଏଇଠି ବସିଲୁଣି, ଖରା ହଉଛି, ବର୍ଷା ଚାଲିଲାଣି, ଆମେ ଖାଉଛୁ, ଆରମ୍ଭ କଲୁ। ଚାଲ ଷ୍ଟାର୍ଟ କର। ଆଜି କହିନି, ଫୁଲ ପନିଶମେଣ୍ଟ ଅଛି ହେଲେ।
ପନିଶମେଣ୍ଟ ଆଉ କଣ, ବର୍ଷା ହେଲାଣି।
ପନିଶମେଣ୍ଟ ଅଛି, ଭାଇ ହାରୁ କି ଭଉଣୀ ହାରୁ, ଆଜି ଆମ ଦି ଜଣ ଯାହା ହବ ଆଉ।
ପଖାଳ ଭାତ ତ ବେଲାରେ ନାହିଁ, ମୁଁ ପନିଶମେଣ୍ଟ ଦବୁନି କାହିଁକି? ମୁଁ ତ ଆଜି ହାରିଲି ଆଉ।
ହାରିବୁ କାହିଁ? ତୁ ଆଇଛୁ, ମତେ ହରେଇକି ଯା, ମୁଁ ତ କହୁଛି।
ତ ପଖାଳ ଭାତ ଚକିରେ ପଡିଛି।
ସେଇଟା ଅଧ କଂସା ହେଇଛି। ଫୁଲ କଂସା ହେଲେ ଖାଇବି କେତେବେଳେ? ଇଏ ଯେ ଅନାଲ, ଏଟା କଣଟା?
ବୁଦ୍ଧି।
ଏ ହେଲା, ଏତେ ଦିନ ଗୁଦିଟା ଆଜି ଆଇଲା, କୁଆଡେ ଯାଇଥିଲା ହାରି? ଆମ ବାରିଆରେ ଦିଟା ଗୁଦି ଅଛନ୍ତି। ରହଲ ଆରେ, ଏଠି ତ ସାରିଗଲାଣି। ଏ ମା।
ଏଠି ପଡୁନି ବର୍ଷା।
ତୁ ପୁଅ ଗହଣା ପୋଛା କରିକି ଏଥର ମୋ ଘରକୁ ଆ। ତୁ ଅନ୍ୟ ଆଡେ ତୁ ବର୍ଷା ହଉନି, କଣ କରିବି? ଏଇଟା ମୋର ପାଟିରେ ଅଛି। ତଣ୍ଟିରେ ନାଗି ଯାଉଛି ଲୋ ଝିଅ। ଆଉ ଦୁଃଖ ଗଲି ଲୋ ମା, ଉଦା ହେଇଗଲି।
ହେଇପାରିବନି।
ଆଉ ହବନି ଲୋ ମା, ମାଛ ଟିକେ ରହିଗଲା। ଏ ପୁଅରେ, ସରିଗଲା। ତୁ ପରେ ପରେ ପଳେଆ, ତୋର ତ ସଇଲା, ମୋର ମାଛ ଟିକେ ରହିଲା। ଏ ଭଗବାନ। ସାଙ୍ଗମାନେ, ଭାଇକି ଡାକିକି ଆଣିଲି ସାଥେକି ଭିଡ଼ିଓ କରିବୁ ବୋଲିକି। କଣ କରିବି, ଭାତ ଖାଇଦେଲି, ଚୁନା ମାଛ ଖାଇଦେଲି, ଚିଙ୍ଗୁଡ଼ିଟା ଖାଇପାରିଲିନି, ସେଇଟା ରହିଗଲା। ଥିଲା ଥିଲା ବର୍ଷା ଅନଳ ଗାଳିଲା, ଚିଙ୍ଗୁଡ଼ିଟା ବୋହି ନେଇଗଲି, ବାହାରେ ବସିକି ଖାଇଲି, ହାରିଗଲି। ମୋ ଭାଇ ଯାହା ଦବ ପଲିସ ମଣ୍ଡ ପାଇବି, ଆଉ କଣ କରିବି? ମୋ ବୋଉ ଆଇଥିଲା, ତାକୁ ମୁଁ ବାହାରା ବାହାରି କରିକି ଖସିକି ପଳେଇଥାନ୍ତି, ତାକୁ କିଏ ମୋର ମାନୁଛୁ?
ମୁଁ ପଖାଳ ଖାଇବାକୁ ଇଚ୍ଛା କରିଥିଲି, କିନ୍ତୁ ବର୍ଷା ହେଇଠି ପଖାଳ କରିଦେଲା, ମୋର ସବୁ ପଖାଳ କରିଦେଲା, ଦେଖ।
ଏ ଲୋକର ତିଆଁ ପାଣି।
ଦେଖ।
ଏ ହେ, ଯା ହଉ, ମୋ ଭାଇ ଆଜି ପରିଶ୍ରମ କିଛି ଆଣିନି, ଆଜି ଗୋଟା ଗୋଟି କରିକି ରେଡି ପୁରା ଥୋଇଦେବି ଆଉ।
ଭଲ ପନିଶମେଣ୍ଟ ମୁଁ ଧରିକି ଆସିଛି। ମାନେ ଚୈତ୍ର ମାସରୁ ମତେ ଧପେଇ ଧପେଇ ଆଜି କରିବା ଭିଡିଓ, କାଲି କରିବା ଭିଡିଓ, ଏମିତି କରି କରି ଆଜି ପର୍ଯ୍ୟନ୍ତ ଆଇଲା। କିନ୍ତୁ ଆଜି ଫୋନ କରି ଗଲା, ତୁ ଚଞ୍ଚଳ ଆମ ଘରକୁ ଆଜି ଯେମିତି ହେଲେ ଆସିବୁ, ଭିଡିଓ କରିବା। ମୁଁ ଧରିକି ଆସିବି ଗୋଟେ ପନିଶମେଣ୍ଟ, ଆଉ ଭଲ ପନିଶମେଣ୍ଟ, 3 ମାସର ପନିଶମେଣ୍ଟଟା। ଗୋଟେ ପନିଶମେଣ୍ଟ ମତେ ଅଣ୍ଡା ଖୁଆଇଥିଲେ, ମୁଁ ସେମିତି କିଛି ଜିନିଷ ଦେବି।
ସେଇଟା ମୁଁ ଖୁଆଇନି, ମୋ ସମ୍ବନ୍ଧୀ ଆଣି ଖୁଆଇଛି, ମୋର ନାହିଁ ସେଇଟା। ସିଏ ମାଉଁସ ଥୋଇ ଦେଇକି ତଳେ ଭାଇକି ଦେଲା ପଲିସି ମଡ, ମୋର ସେଥିରେ କଣ ଅଛି? ଯେତେବେଳେ ହେଇଟା ଏକା ଭିଡିଓ ଚାଲିଛି, ସେ ପୁଣି ଗୋଟେ ଖାଉଛି, କହିଲା ମୁଁ ତଳେ ସବୁ ପୁରା ଗଦେଇ ଦେଇଥିଲି, ହେଲେ ଧରା ପଇଲା। ହେଲେ ମୋର କଣ ଦୋଷ ରହିଲା? ତୁ ମତେ କାହିଁକି ଏଇ ଶାସ୍ତି ଦବୁ?
ହଉ, ଆସୁଛୁ ସାଙ୍ଗମାନେ, ମୁଁ ଗୋଟେ ଭଲ ପନିଶମେଣ୍ଟ ଧରିକି ଗୋଟେ ଆସୁଛି। ଆଜିର ଗୋଟେ ପନିଶମେଣ୍ଟ ଅଛି ରଜ ପାନ, ମାନେ ପହିଲି ରଜର ପାନ।
रुको जरा, सबर करो।
ଖୁସି ଅଛି ତ?
ଖାଇବି। ହଁ, ଯା ହଉ, ଆଜି ହେଲେ ପହିଲି ରଜରେ ଗୋଟେ ପାନ।
ଆଉ ମ୍ୟାମ୍, ଟିକେ ଖୁଆଇ ଦିଅ ଆମକୁ।
ହଁ, ମୁଁ ଖୁଆଇଦେବି।
ଏଇଥର ଯଦି ଲଙ୍କା ଲୁଣ ଆଇଥିବ ପୁଅ, ମୁଁ ମରିଯିବି।
କେବଳ ମିଠା ଖାଲି ପଡିଛି ରଜ ପାନରେ, କେବଳ ମିଠା।
ଚିନି ମେଞ୍ଚେ ଦେଇ ଦେଇଛି କି ଆଉ?
କେବଳ ଜର୍ଦା ନାହିଁ।
ଆଉ
ତାଙ୍କର।
କି ଲୁଣ ଇଏ ସାଙ୍ଗମାନେ, ଖାଲି ତ ମିଠାର ଧଳା ମିଠାରାକୁ ଦେଖ, ରସୁଣ ଲୁଣ, ଇଏ ଭଗବାନ, ଏମିତି ସବୁ ପଲିସି ମଣ୍ଡ ଖାଆନ୍ତି ରଜପାନ? ଏମିତି ତମ ଭାଇ ଭଉଣୀ ଏମିତି ସବୁ ଖାଇବାକୁ ଦିଅନ୍ତି, ଦେଖ।
ଖାରେ, ପାଟି ଟିକେ ମାରେ, ଦେଖେ ଆଙ୍ଗରେ।
ଆରେ ମୁଁ ଖାଇବି ର, ଖାଇବି ତା କଣ ଚୁବେଇକି ଏକା ପକେଇଦେବି।
ମୁଁ ତା ପାଟିରେ ମାରୁଥିଲି।
ନାଇଁ, ଚୁବେଇକି ଏଇ ମାମ ଇଆର ପଡିଲା।
ହାତ ମାରନା, ଖାଲି ଧୋଇଦେବୁ।
କଣ?
ଆଜି ସବୁ ଯାକ ସୁଝେଇ।
ଏଟା ରସୁଣ ନୁହଁ, ଏଟା ନଡିଆଟା।
ରସୁଣ, ରସୁଣକୁ ଲୁଣକୁ ଶୁଖିଲା ଲଙ୍କା ଗୁଣ୍ଡ। ମୋର ତରକାରୀ 2 ଦିନ ହେଇଥାନ୍ତା ଯେତିକି ମାଲ ମୋ ଯିବ ଗଲା ଲୋ।
ମୋ ବୋଉର ରାଗ ଆଜି।
ଆଉ ଡକେଇବୁନୁ ଖାଇବାକୁ। ପାନରେ ହାରିଲା, ପଖାଳ ଭାତରେ ହାରିଲା, ସବୁଥିରେ ହାରିଲା।
ସାଙ୍ଗମାନେ, ଆଉ ମାସେ ଗଲେ, ଅଷାଢ଼ଟା ଗଲେ ଶ୍ରାବଣ ମାସରେ ଆସିବ ବନ୍ଧନଟା। ଏଇ ସାରା ରାକ୍ଷୀ ବାନ୍ଧିଥିଲି ଭାଇକି, ମୋର ବିପଦ ଆପଦ ଉଦ୍ଧାର ବୋଲି, ମତେ ଲଙ୍କା ଦେଇକି ମାରିଦେବ। ପୁଣି କାଲିକି ଆହୁରି ରଖିଛି, ଏତିକି ସୁଧ କରିକି କେମିତି ପିଠା କରିକି ଖାଇବି କିଏ ଜାଣି। ସେ ପକେଇବୁନି ଲଇରା, ଏଟା ନେଇକି ଅଧାରେ ରଖି ଦେଇଥିବୁ, ମରିଗଲେ ସୁଧର ଗଲେ ଯାଇକି ଆଣି ଖାଉ, ତାଙ୍କ ମାନଙ୍କୁ ଦବୁନୁ।
ଭାବୁଥିଲା ପଖାଳ ଖାଇକି ଜିତିଯିବ, ଗରମ ଭାତ ଅଧିକା ଦେଇଦେଇକି ପଖାଳ 2 ଚାମଚ ନେଇ ଖାଇଦେଇ ଜିତିଯିବ ବୋଲି ଧାଇଁଥିଲା।
ମୁଁ ଯୁଆଡେ ହାତ ମାରିଲେ ମୋର ଇଆଡେ ପଡୁଛି ଲୋ ମା।
ଦେଖା ଦେଖା।
କଣ ହେଇଛି ଆଉ କଣ ହବ ଆଉ? ଉଠ ବଡ ପଲିସ ମଟ ପାଇଛି, ନାତ ମାରିଦେବି, ଉଠ। ଆଉ ମୁଁ ଧାଇଁବ ପଡିଯିବି ଆଉ। ଓ ମାମା, ଏଇଟା କଣ ଦେଖେଇ ରହୁଛ? ମୁଁ ଦଶ ଦିଗ ମତେ ଅନ୍ଧାର ଦଉଛି। ଓ ବାପା ମା।
ସବୁ ଫ୍ରେଣ୍ଡ ସେମାନେ କହିବେ ଭଉଣୀକି ଆସିକି କନ୍ଦେଇକି ଗଲା।
ହଁ ପରା, ଦେଖୁଛ, ଖାଲି ତା ଏଇଟା କହନ୍ତି ରଥ ଭିଡଟା ଯାଉ, ମୁଁ ହେଲେ ତାକୁ କନ୍ଦେଇବିନି କି ଏଇଥର? ର, ତୁ ମତେ କନ୍ଦେଇଛୁ।
ପନିଶମେଣ୍ଟ ମାନେ ଜବରଦସ୍ତି ପନିଶମେଣ୍ଟ।
ଆଜିର ଭିଡିଓ ଯଦି ଭଲ ଲାଗିଥିବ,
ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ଏଇଟା ଭୁଲିବେନି। ଏଇଟା ମୋର ଭାଇକି ଆଇଥିଲା ବୋଲିକି ମତେ ଏଇଠି ନାବର ଦେଇକି ଗଲା, ପିଠିରେ ନ ଦେଇକି ମୋ ପାଟି ଯାକ ନାଲିଆ କରିଦେଲା, ଲିପଷ୍ଟିକ ଲଗେଇ ନଥିଲି ବୋଲିକି। ହେଲେ ମୋ ଭାଉଜର କଣ ସିନ୍ଦୁର ମୁଠେ ନଥିଲା, ଆଣିକି ଏମିତି ତାକୁ ପାଟି ଯାକ।
ମୁଁ ତ ଏତିକି ମୋର ନାଲି ଚା ହେଇଥିଲେ ଯିଏ କଥା କେତେ ପାତି ମାଙ୍କଡ ଭଳିଆ ନାଲିଟା କରିକି ବଇଛି, ଭଲ ଲିପଷ୍ଟିକ କୋଉଠୁ ଆଣିଛି ବୋଲିକି।
ଭିଡିଓଟା କେତେବେଳକୁ ଦେଖିବେ କହିଦେ।
ଏଇଟା ଦେଖିବେ ମଙ୍ଗଳବାର ଦିନ 5ଟା 5ରେ। ଅପେକ୍ଷା କରିছে, କୁଆଡେ ଯିବେନି। ସେଦିନ ଭଲ ଭିଡିଓଟା ଅଛି, ସେଦିନ ଭଲ ଇଏ ରଜ ଦୋଳି ଅଛି। ରଜ ଦୋଳି ବେଗେ ଖେଳିକି ଆସିବ ହରି। ପୋଡ ପିଠା ଟିକେ ସେଦିନ ଖାଇଥା, ସେଦିନ ବାସି ପୋଡ ପିଠା ମ ସେଇଟା ସେଦିନ ଭଲ ଲାଗିବନି। ସେଦିନ ଟିକେ ସଜ ଚକୁଳି ବରା ପକୋଡି ଖାଇକି ଭଲରେ ଗୋଟେ ଚା କଫି ଧରିକି ବସିଥିବ, ଭିଡିଓଟା ଦେଖିବ। ଆମେ ରହିଲୁ, ବାଏ।